ଯେଉଁଭଳି ଭାବେ ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଜନସାଧାରଣ ଆକ୍ରୋଶ ମନୋବୃତ୍ତି ରଖିଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବେ ହାରିବା ଭୟରେ, ଆପଣ ଦେଖୁଛନ୍ତି ଯେ ଡାବୁଗାଁ ବିଧାୟକ ମନୋହର ଗାନ୍ଧାରୀଙ୍କ ଦ୍ୱାରା ଯେଉଁଭଳି ଭାବେ ଶାଢ଼ୀ ବଣ୍ଟନ କଲେ, କେବଳ ସିଏ ନୁହନ୍ତି, ଇଏ ଗୋଟେ ଭାତହାଣ୍ଡିର ଜଣେ ବିଧାୟକ। ଏଭଳି ଭାବେ ସମସ୍ତ ଜିଲ୍ଲା ପରିଷଦ ଅଞ୍ଚଳରେ ଓଡ଼ିଶା ଯାକ ଶାଢ଼ୀ କିଏ ବାଣ୍ଟୁଛି, କିଏ ମଦ ବାଣ୍ଟୁଛି, କିଏ ପୁରୁଷଙ୍କୁ ଗାମୁଛା ବାଣ୍ଟୁଛି। ଏଭଳି ଭାବେ ଚଞ୍ଚକତାପୂର୍ଣ୍ଣ ଭାବେ ଲୋକଙ୍କୁ ଭୟଭୀତ କରି ତାଙ୍କ ଭୋଟ ହାତେଇବା ପାଇଁ, ହାରିଯିବା ଭୟରେ ବିଜୁ ଜନତା ଦଳ ଏସବୁ କରୁଛି। ଲୋକ ଯେତେବେଳେ ଧରିଲେ ଗାଡ଼ିକୁ ଏବଂ ତାଙ୍କ ଗାଡ଼ି ନିଜ ନମ୍ବର ବି ଆମ ପାଖରେ ଅଛି, ଇଏ ହେଲା ତାଙ୍କ ଗାଡ଼ି। ଗାଡ଼ିକୁ ଯେତେବେଳେ ଆମେ କହୁଛୁ ନେତାମାନେ ବିଜୁ ଜନତା ଦଳ ଯେତେବେଳେ ଧରା ନ ପଡ଼ିଲେ ଭଲ ଏବଂ ଧରା ପଡ଼ିଲେ ଅଫିସରମାନେ ତାଙ୍କୁ ଛାଡ଼ି ଦେଉଛନ୍ତି, ଇଏ ଅଭିଯୋଗ ଆମେ କରିଲୁ। ଦ୍ୱିତୀୟରେ ଆପଣ ଏ ଫଟୋ ଆପଣ ଦେଖନ୍ତୁ। ଦ୍ୱିତୀୟରେ ନିଶାମୁକ୍ତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ କରିବା ପାଇଁ ଯେଉଁଭଳି ଭାବେ ନିର୍ବାଚନ କମିଶନ ଘୋଷଣା କରିଥିଲେ, ଆପଣ ଦେଖନ୍ତୁ ଯେ ଶାସକ ବିଜେଡ଼ିର ନିର୍ବାଚନ ପୂର୍ବରୁ କିଏ ପମ୍ପ ହାଉସରେ, ଏ ଯେଉଁ ଗାଁର ପମ୍ପ ହାଉସ୍ ଅଛି, ୱାଟର ପମ୍ପ ହାଉସ୍, ସେ ପମ୍ପ ହାଉସ୍ ଭିତରେ ମଦ ରଖୁଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ମଦ ରଖୁଛନ୍ତି। ଏଟା ହେଲା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା ଗଞ୍ଜାମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜିଲ୍ଲା ପରିଷଦ ଜୋନ୍ 62 ଏବଂ କାଳନପଦର ଗ୍ରାମ ପଞ୍ଚାୟତ ମାଟିଆବୁରୀ ଗ୍ରାମରେ ଏ ମଦ ଧରା ପଡ଼ିଛି। ଲୋକ ଧରିଲେ ଏବଂ ମଦ ରଖିଲେ, ଯେଉଁମାନେ ରଖିଥିଲେ ତାଙ୍କୁ ଛାଡ଼ିଦେଲେ। ଇଏ କେଉଁଭଳି ଭାବେ ସରକାରୀ ଅଫିସର ବାବୁମାନେ ବିଜୁ ଜନତା ଦଳ ନେତା କର୍ମୀଙ୍କୁ ସାହାଯ୍ୟ କରୁଛନ୍ତି? ଲୋକ ଧରୁଛନ୍ତି, ସେଠି ଶାଢ଼ୀ ଲୋକ ଧରିଲେ, ଏଠି ମଦ ଲୋକ ଧରିଲେ, କିନ୍ତୁ ଲୋକ ଜନ ଆକ୍ରୋଶକୁ ମିଟେଇବା ପାଇଁ ଇଏ ଯେଉଁ ଚକ୍ରାନ୍ତ କରିଛି ବିଜୁ ଜନତା ଦଳ ହାରିବା ପାଇଁ, ତା ବିରୁଦ୍ଧରେ ଆମେ ନିର୍ବାଚନ କମିଶନ ପାଖକୁ ଆସିଥିଲୁ ଏବଂ ସେଥିରେ ବିଜୁ ଜନତା ଦଳ ରହୁନାହାନ୍ତି। ବିଜୁ ଜନତା ଦଳର କର୍ମୀମାନେ କ'ଣ କରିଛନ୍ତି ନା ମିଛ ରାସନ କାର୍ଡ଼ ଦେଇଛନ୍ତି। ଇଏ ଦେଖନ୍ତୁ, ବୟସ୍କ ଲୋକଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା କାର୍ଡ଼, ଯେଉଁଟାକି ଆପଣ ଇଏ ବାର୍ଦ୍ଧକ୍ୟ ଭତ୍ତା କାର୍ଡ଼ ଲୋକଙ୍କୁ, ବୁଢ଼ା ବୁଢ଼ୀ ଲୋକଙ୍କୁ ଯେଉଁମାନଙ୍କୁ ଦେଇନାହାନ୍ତି, ତାଙ୍କୁ ମିଛ ବାର୍ଦ୍ଧକ୍ୟ ଭତ୍ତା କାର୍ଡ଼ ଦେଇକି ଭୋଟ ଏବଂ 500 ଟଙ୍କା ଦେଉଛନ୍ତି। ଫଲ୍ସ ବାର୍ଦ୍ଧକ୍ୟ ଭତ୍ତା କାର୍ଡ଼ ଏବଂ 500 ଟଙ୍କା ଦେଇକି ତାଙ୍କ ଭୋଟ ହାତେଇବା ପାଇଁ ଇଏ ଚଞ୍ଚକତା କରୁଛନ୍ତି। କିନ୍ତୁ ଏଟା ବି ମଧ୍ୟ ସେଇ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଯାଉଛି। ସେଥିପାଇଁ ଆମେ ଲୋକ ଓଡ଼ିଶାର ଜନସାଧାରଣ ଯେଉଁ ଆକ୍ରୋଶ ଭରିକି ଅଛି ସରକାର ବିଜୁ ଜନତା ଦଳ ବିରୁଦ୍ଧରେ, ଆମେ ତାଙ୍କ ଆକ୍ରୋଶ ଏଇଭଳି ଭାବେ କରୁଥିବାରୁ ଆମେ ତାଙ୍କ ଅଭିଯୋଗ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଆଜି ଆସିକି ନିର୍ବାଚନ କମିଶନ ପାଖରେ ଫେରାଦ ହେଲା ଏବଂ ଆମେ ଧନ୍ୟବାଦ ଦେଉଛୁ ମିଡ଼ିଆ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେଉଛୁ ଜନସାଧାରଣଙ୍କୁ, ଧନ୍ୟବାଦ ଦେଉଛୁ ଏଇଭଳି ଆମର ଯେଉଁ କର୍ମୀମାନେ ଲାଗିଛନ୍ତି ଭାରତୀୟ ଜନତା ପାର୍ଟିରେ ସଜାଗ ପରି ଭାବେ ଯେ ଆଜି ଆମ ବିଭିନ୍ନ ଦାବି କଲା ପରେ ନିର୍ବାଚନ କମିଶନକୁ ଆମେ ବି ମଧ୍ୟ ଧନ୍ୟବାଦ ଦେଉଛୁ। 7% ଆକ୍ସନ୍ ନେଇଛନ୍ତି, ଟୋଟାଲ ଅଭିଯୋଗର ଟୋଟାଲ 7% ଆକ୍ସନ୍ ନେଇଛନ୍ତି, ବାକି 93% ଆକ୍ସନ୍ ନେଉନାହାନ୍ତି କାହିଁକି? ନିର୍ବାଚନ କମିଶନ ଯେଉଁଭଳି ଭାବେ କାଲି ପ୍ରମିଳା ମଲ୍ଲିକଙ୍କ ଉପରେ ଆକ୍ସନ୍ ନେଲେ ଏବଂ 48 ଘଣ୍ଟା ବା 2 ଦିନ ତାଙ୍କୁ ନିର୍ବାଚନରୁ ବିରତ ରଖିଲେ, ଏଥିରେ ଭାରତୀୟ ଜନତା ପାର୍ଟି ଖୁସି ନାହାନ୍ତି କି ଓଡ଼ିଶାର ଜନସାଧାରଣ ମଧ୍ୟ ଖୁସି ନାହାନ୍ତି। କେରାଣ୍ଡି ଧରିକି ବାଳିଆ ମାଛ ଛାଡ଼ିଦେବା, ଏଇଟା କେଉଁ ଆଇନରେ ଲେଖା ହେଇଛି? ସେଥିପାଇଁ ଆମେ ଅନୁରୋଧ କରୁଛୁ ନିର୍ବାଚନ କମିଶନକୁ ଯେ ଜନତା ଯେତେବେଳେ ଆକ୍ରୋଶ କରୁଛନ୍ତି, ଜନତା ଯେତେବେଳେ ପରିବର୍ତ୍ତନ ଚାହୁଁଛନ୍ତି, ସରକାରକୁ କାଠଗଡ଼ାରେ ଛୁଇଁବାକୁ ଚାହୁଁଛନ୍ତି, ଆପଣ ସେତେବେଳେ ସମ୍ବିଧାନକୁ ଅଧିକାରକୁ ସାବିତ କରିକି ଏବଂ ସମସ୍ତଙ୍କୁ ଗିରଫ କରନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ। ଭାରତୀୟ ଜନତା ପାର୍ଟି ପ୍ରଥମ ଫେଜ୍ରେ ଆପଣ ଦେଖନ୍ତୁ, ଏଭଳି ଯେଉଁଭଳି ଭାବେ ବିଜୁ ଜନତା ଦଳ ଅତର୍କିତ ଭାବେ କାମ କରୁଛି ଏବଂ ଯେଉଁଭଳି ହାରିଯିବା ଭୟରେ ଯେଉଁଭଳି ଭାବେ ଗାମୁଛା ବାଣ୍ଟିବା, ଶାଢ଼ୀ ବାଣ୍ଟିବା, ମଦ ବାଣ୍ଟିବା ଏବଂ ଅଫିସରମାନଙ୍କୁ ଲଗେଇବା, ଏଥିରୁ ଜଣାପଡ଼ୁଛି ଲୋକ ତାଙ୍କ ବିରୁଦ୍ଧରେ ଅଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଫେଜ୍ରେ ସର୍ବାଧିକ ଅଗ୍ରରେ ରହିକି ଆପଣ ଦେଖିବେ ବ୍ଲକର ଚେୟାରମ୍ୟାନ୍ ମଧ୍ୟ କରାଯିବ।
200ରୁ ଆପଣ ଦେଖିବେ ସର୍ବାଧିକ। ମୁଁ ଆପଣଙ୍କୁ କହୁଛି, ଜନତା ଆମେ ତ ଜ୍ୟୋତିଷ ନୁହନ୍ତି କି ଭୋଟ ବାକ୍ସ ବିଜୁ ଜନତା ଦଳ କର୍ମୀମାନଙ୍କ ଭଳିଆ ଆମେ ଗଣିନୁ ଭୋଟ ବାକ୍ସ, କିନ୍ତୁ ଆମେ କହୁଛୁ ଜନତାଙ୍କର ଯେଉଁଭଳି ଭାବେ ଆକ୍ରୋଶ ତଳେ ଅଛି, ଯେଉଁଭଳି ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ଏବଂ ଗୋଟେ ପରିବର୍ତ୍ତନ ଜନତା ଚାହୁଁଛନ୍ତି, ସେଥିପାଇଁ ଆମେ ଆଶାବାଦୀ ଏବଂ ଆଗାମୀ ଦିନରେ ଦେଖିବେ 200ରୁ ସର୍ବାଧିକ ଜାଗାରେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଜନତାଙ୍କର ଯେଉଁଭଳି ଭାବେ ପରିବର୍ତ୍ତନ ଲହର ଚାଲିଛି, ସେ ଲହରରେ ଏବଂ ଜନତାଙ୍କର ଯେଉଁ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଅଛି, ସେଇ ପରିପ୍ରେକ୍ଷୀରେ ଆମେ ଏଇଟା କହୁଛୁ। ଦେଖନ୍ତୁ, କୋଭିଡ ନିୟମ ମାନିକି ଭାରତୀୟ ସମସ୍ତ କଥା ନିର୍ବାଚନ କମିଶନ ଆଚରଣ ବିଧି ଲାଗୁ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସ୍ତରରୁ, ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସ୍ତରରେ ସମସ୍ତ କାର୍ଯ୍ୟକର୍ତ୍ତା ଲାଗିଛନ୍ତି। କିନ୍ତୁ ହେଭି ୱେଟ୍ ନେତା ଯେଉଁ କହୁଛନ୍ତି, ସେଥିରେ ଆପଣ ନିର୍ବାଚନ କମିଶନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଏବଂ ସଂଖ୍ୟା କମ୍ ଯେଉଁ କରିଛନ୍ତି, ସେ ସଂଖ୍ୟାକୁ ସମ୍ମାନ ଜଣେଇକି ଆଉ ସାଂସଦମାନେ ତ ଲାଗିଛନ୍ତି, ବିଧାୟକମାନେ ସମସ୍ତ ଜାଗାରେ ଲାଗିଛନ୍ତି, କିନ୍ତୁ ଆମେ ଲାଗୁଛୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱବୃନ୍ଦକୁ ଆମେ ଡାକିନଥିଲୁ, କିନ୍ତୁ ଆମର ପ୍ରଭାରୀ ମଧ୍ୟ ଆସିକି ବିଭିନ୍ନ ଜାଗାରେ ଦକ୍ଷିଣରେ ସଭା ସମିତି କରିଛନ୍ତି। ଇମ୍ପାକ୍ଟ ଅଛି ବୋଲି ତ କହୁଛୁ, 200ରୁ ସର୍ବାଧିକ ଜାଗାରେ ଆମେ ଜିତିବୁ।